8 ବର୍ଷର ନାବାଳିକାକୁ ସମ୍ପର୍କୀୟ ମାମୁଁର ଦୁଷ୍କର୍ମ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି ଅନ୍ତର୍ଗତ 14 ନମ୍ବର ୱାର୍ଡର ରଣପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ନାବାଳିକା ଭାଣିଜୀକୁ ଶୌଚ ହେବାକୁ ଡାକି ନେଇ ଦୁଷ୍କର୍ମ କରି ଫେରାର। ସୂଚନା ଅନୁଯାୟୀ, ରଣପୁର ଗ୍ରାମର ରଞ୍ଜ ସାହୁଙ୍କ 8 ବର୍ଷର ନାବାଳିକା ଝିଅ ଘର ନିକଟରେ ଥିବା ନଳକୂପରେ ଗାଧୋଉଥିବା ସମୟରେ କଟକ ଜିଲ୍ଲା ନରସିଂହପୁର ସ୍ଥିତ ଉସୁକା ଗ୍ରାମର ହାଡ଼ି ସାହୁ ପିତା କୈଳାସ ସାହୁ ଝିଅକୁ ଶୌଚ ପାଇଁ ପାଣି ଆଣିବାକୁ ଡାକି ନେଇଥିଲା। ଭାଣିଜୀ ପାଣି ଆସିବା ପରେ ମାମୁଁ କୈଳାସ ସାହୁ ତାକୁ ଜୋର ଜବରଦସ୍ତ ଦୁଷ୍କର୍ମ କରି ଅଚେତ ଅବସ୍ଥାରେ ଛାଡ଼ି ଫେରାର ହୋଇଯାଇଥିବା ସମୟରେ ସ୍ଥାନୀୟ ଲୋକେ କାବୁ କରିଥିଲେ ଏବଂ ନିର୍ଦ୍ଧୁମ ପିଟିଥିଲେ। କୈଳାସକୁ ସ୍ଥାନୀୟ ପୋଲିସ ଜିମା ଦେଇଥିଲେ। ଅନ୍ୟପଟେ ନାବାଳିକାର ଅବସ୍ଥା ଗୁରୁତର ହେବାରୁ ହିନ୍ଦୋଳ ମେଡିକାଲରୁ ଅନୁଗୁଳ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି ବୋଲି ଡାକ୍ତରଙ୍କ ସୂଚନା ମିଳିଛି।
ମୁଁ Doctor Monalisa Mohanty, senior MO, SDH Hindol.
Madam, ସେ ଯେଉଁ ବର୍ତ୍ତମାନ ସାର୍ ଯେଉଁ ଘଟଣା ଘଟିଛି, ସେ ଯେଉଁ ଛୋଟ ଝିଅକୁ ସାର୍ ଧରିକି ଆସୁଛନ୍ତି, କ'ଣ ସାର୍ ତାର କ'ଣ କେମିତି ସାର୍ ସିଚୁଏସନ୍ ସାର୍ କେମିତି ଅଛି?
ସେ ଛୋଟ ଝିଅକୁ ତ ତା ରିଲେଟିଭ୍ସ ମାନେ ଧରିକିନା ଆସିଥିଲେ। ସେମାନେ କହିଲେ ତାକୁ ରେପ୍ ହେଇଛି ବୋଲି, କିନ୍ତୁ ପିଲାର କଣ୍ଡିସନ୍ ଆଦୌ ଭଲ ନାହିଁ। ତାର ଚେଷ୍ଟ ପେନ୍ ହେଉଛି, ଡିସ୍ନିଆ ମାନେ ନିଶ୍ୱାସ ସେ ନେଇପାରୁନି, ଆଉ ତାର ବ୍ଲିଡ଼ିଂ ହେଉଛି, ପ୍ରାଇଭେଟ୍ ପାର୍ଟସରୁ ବ୍ଲିଡ଼ିଂ ହେଉଛି। ମୁଁ ନିଜେ ଦେଖିଲି, ପୋଲିସ ଇନଫର୍ମେସନ୍ ଦେଲି। ତାପରେ ଆମର ପେଡ଼ିଆଟ୍ରିକ୍ ଯିଏ ଡକ୍ଟର ଅଛନ୍ତି ତାଙ୍କୁ ଡାକିକି ଦେଖେଇଲା ପରେ ସେ କହିଲେ ନାହିଁ, ଏ ପେସେଣ୍ଟକୁ ଆମେ ମିନିମମ୍ ଟ୍ରିଟମେଣ୍ଟ ଯେତିକି ଆମର ଯାହା ଫେସିଲିଟି ଅଛି ଆମେ ଦେଇକି ତାକୁ ରେଫର୍ କରିବା, କାହିଁକିନା ତା କଣ୍ଡିସନ୍ କ୍ରିଟିକାଲ୍ ଅଛି। ତ ଆମେ ପୋଲିସକୁ ଡକେଇ ଦେଇଛୁ। ପୋଲିସ ଏପର୍ଯ୍ୟନ୍ତ ପହଞ୍ଚିଛି କି ନାହିଁ ମୁଁ ଜାଣିନି, କିନ୍ତୁ ଅଲରେଡ଼ି ଆମେ ତାଙ୍କୁ DHH Angul refer କରିଦେଇଛୁ। ଅକ୍ସିଜେନ୍ ଲାଗିଛି, ଆଉ ଯାହା ଇଞ୍ଜେକ୍ସନ୍ ପତ୍ର ଯାହା ଦେବା କଥା ସବୁ ଦିଆହେଇଛି।
କ'ଣ ହେଇଛି ବୋଲି ସେ ଝିଅର ମାନେ
ତା ରିଲେସନ୍ ଯେତିକି କହୁଛନ୍ତି କି ତାକୁ ରେପ୍ ହେଇଛି, ମେ ବି ହେଇଥାଇପାରେ, କାହିଁକିନା ତା ପ୍ରାଇଭେଟ୍ ପାର୍ଟସରୁ ବ୍ଲିଡ଼ିଂ ହେଉଛି ବୋଲି ଆମେ ଦେଖିଲୁ। କିନ୍ତୁ ଆମେ ସେ ଲାଇନ୍ରେ ଏପର୍ଯ୍ୟନ୍ତ କିଛି କରିନୁ କି ଆମେ ଜାଣିନୁ, କେବଳ ପୋଲିସକୁ ଜଣେଇ ଦେଇଛୁ ଆମେ। ପୋଲିସ ତା ଲାଇନ୍ରେ ଯିବ। ଆମେ ତ ଏବେ ପିଲାଟାକୁ ବଞ୍ଚେଇବା ଦରକାର, ସେଥିପାଇଁ ଆମେ ତାକୁ ରେଫର କରିଦେଇଛୁ।
ଢେଙ୍କାନାଳ ହିନ୍ଦୋଳ ବ୍ଲକରୁ ପ୍ରକାଶ ଚନ୍ଦ୍ର ନାୟକ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ମୋ ଝିଅ ବେଳା ବେଳକୁ ଗଲା ଗାଧି ଗାଧି ଗଲା। ସେ ଭାଇ ଭଉଣୀ ତିନି ଜଣ ଯାକ ଗଲେ ଗାଧି। ସେଠୁ ଗାଧି ଗଲା, ସେଠୁ ଗାଧିକିରି ସେ ଗାଧି ଗୁଧାକିରି ନଳକୂଅରେ ପାଣି ମାରିକିରି ସେଠୁ ଗରାଟି ଥୋଇଲା। ସେଠୁ ଆଉ ଯେଉଁ ଏ ବୁସ୍କାରୁ ଯେଉଁ ପିଲାଟା, ତା ନାଁ ହାଡ଼ି, ଯେଉଁ ହାଡ଼ି ସାହୁ, ତା ଘର ହେଉଛି ବୁସ୍କା। ତାକୁ ସେଠୁ ଡାକିରି ଗଲା, ଆସେ ଯିବା ଝାଡ଼ା। ତାକୁ ସେଠୁ ଝାଡ଼ା ଡାକିକିରି ଧରିକିରି ଗଲା। ସେଠୁ ସେ କହିଲା, ମୋତେ ଇଆଡ଼ୁ କୁଆଡ଼େ ଧରିକିରି ଯାଉଛ? ସେଠୁ ସେ ଯେଉଁଠୁ ଟାଣି ଉଟାରି ହେଲା, ତାକୁ ଜବରଦସ୍ତି ହାଡ଼େ ଧରିକିରି ସେଠୁ ଗଲା। ତା ପାଟିଟାକୁ ସେଠୁ ମୁଞ୍ଜିକିରି ସେଠୁ ତାକୁ ତା ତଣ୍ଟି ଟିକେ ସେଠୁ ହାତଟା ଦେଇକିରି ସେଠୁ ତା ଜବରଦସ୍ତି ସେଠୁ ଖୁସି ସେଠୁ ପଳେଇଲା। ମୋ ଝିଅ କଣ୍ଟା କୁଚ ନଟି ଗୋଟେ ଖାଲ ଭିତରେ ଗୋଟେ ପଡ଼ି ଯାଇଥିଲା। ଗୋଟେ ଖାଲ ଭିତରେ ତାକୁ ପକେଇ ଦେଇଛି, ସେ ଆଉ ଆଇପାରୁନି କିଛି ନାହିଁ, ଖାଲି କୁନ୍ଥେଇ ହେଉଛି। ମୁଁ ସେଠୁ ଡାକି ଡାକି ମୁଁ ଜଙ୍ଗଲ ଯାକ ଖୋଜି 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 ଯାଇକିରି, ଜଙ୍ଗଲ ଯାକ ଖୋଜି ଖୋଜି ଯାଇକିରି ଯେତେବେଳେ ସେଠୁ ପହଞ୍ଚିଗଲି, ସେଠୁ ସେ ମୋ ଡାକ ଶୁଣିକିରି ମୋ ଝିଅ ସେଠୁ କହିଲା, ମା, ମୁଇଁ ଏଇଠି ଅଛି। ସେଠୁ ମୁଁ ଗଲା ବେଳକୁ ସେ ଆଉ ନଟରୁ ବାହାରି ପାରୁନି, ନଟରୁ ବାହାରି ପାରୁନି। ସେଠୁ ଏଇଠି କହୁଛି, ମା, ମୁଇଁ ଏଇଠି, ଆଉ ମୁଁ ଏଇଠି ଅଛି, ଏଇଠି ଅଛି। ସେଠୁ ସେ ସେତେବେଳକୁ ପଳେଇ ଯାଇ ସାରିଲାନି।
ବୟସ କେତେ ହବ?
8 ବର୍ଷ।
ଆଚ୍ଛା, ଏ ବିଷୟରେ ଆପଣ ଯାଇକି କ'ଣ ପୋଲିସକୁ ଜଣେଇ ସାରିଲେଣି?
ନାଇଁ, ଆପଣଙ୍କୁ ପୋଲିସ ଜଣାଇତି ନାଇଁ, ମୁଁ କହିପାରିବିନି।
ସାର୍, ଆମେ ଯାଇଥିଲୁ ଜଣେଇବା ପାଇଁ, କେହି ନାହାନ୍ତି।
କେହି ନାହାନ୍ତି।
ମୁଁ
ଆପଣ, ମୁଁ କହୁଛି ତାକୁ ଫାଶୀ ଖୁଣ୍ଟରେ କିନ୍ତୁ ଝୁଲ, ତାକୁ ଇଏ କରିକିରି ତାକୁ ଫାଶୀ ଖୁଣ୍ଟରେ ଝୁଲ, ମୁଁ କହିଦେଉଛି।